ମହାପ୍ରଭୁଙ୍କର ଆଦେଶ ହୋଇଛି ରେ ମା।
ଆଚ୍ଛା।
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କରମାରି ଡାକି ଦେଉଛ।
ହଁ।
ମୁଁ ତାଙ୍କର ଦୂତ ନୌକର ଲୋକ ନା।
ଆଚ୍ଛା ଆଚ୍ଛା।
ସେ ମତେ କହିଛନ୍ତି ମୋର କବାଟରେ କିଏ ଆସି କରମାରେ ଡାକି ଦେଉଛି, ତୁ ଯାଇକି ଅତି ଶୀଘ୍ର ବୁଝିକିରି ଆସେ।
ହଁ।
ଏ ମା, ବିବତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି।
ହଁ। କଣ?
ତୁମେ କିଏ ସେ?
କିଏ ସେ?
ତୁମର ନାମ କଣ? ଗ୍ରାମ କଣ?
ନାମ କଣ?
ଘର କୋଉଠି?
ହଁ।
ବାପା ମା କିଏ ସେ? ନାମ, ଗ୍ରାମ, ଘର, ଦ୍ୱାର, ଠିକଣା, ଦ୍ୱାର ବନ୍ଧ, ମିଳ ବଳଗ।
ଇସ୍।
ହଁ।
ପୁରା ଛିନ୍ନ ଭିନ୍ନ କରିକି।
ଛିନ୍ନ ଭିନ୍ନ କରିକିରି କହିବାକୁ ପଡିବ ମା।
ଏତିକି ଟିକେ ବି ରଖିବୁନୁ?
ନାହିଁ।
ପୁରା ଖୋଲି କହିଦବୁ।
ଖୋଲିକିରି କହିବାକୁ ପଡିବ।
ଏ ଖୋଲ ରେ।
ଏ ଗୋବାଡି ମାରିଦେବେ ସେ ସବୁ।
ଏଇ ଏ ତୁ କଣ ମାମୁର ଭିଡ଼ିକି ଧରିକି ରହିଥିଲ? ଖୋଲା ବେଲା ଇଆଡ଼େ ତାର ଭିଡ଼ିକି ଧରିକି ରହୁଛୁ।
ଏମିତି ଏକତାଡ଼ିଆ କିରି ଝିକି ଦଉଛୁ, ମୋର ଯଦି ଭାରି ପଡିବ ବୋଇଲେ ବେଇଲି ନା
ଆଉ ବୋଲଛି ବେଇଲା।
ଏ ତୁମର ନାମ ଗ୍ରାମ ପରିଚୟଟା କହିବା ନାହିଁ।
ପ୍ରତିହାର।
ଯେମିତି କହିଲେ ମୁଁ ମଧ୍ୟ ଯାଇକିରି ସେମିତି କହିବି ନା?
ହେଇଠି।
ହଁ।
ଟିକେ ଲଗେଇକି କହିବ।
ଲଗେଇକିରି ଆଜ୍ଞା, ହଁ।
ନହେଲେ ବୁଝିପାରିବେ।
ଅସୁବିଧା ଯଦି ହବ?
ତମ ପଛରେ ଆମେ ଅଛୁ ହେ।
ତମ ପଛ
ସାହାଯ୍ୟ କରିବ।
ହେଇଠି ଆମେ ଦି ଲୋକ ଯାକ ତମ ପଛରେ ଅଛୁ।
ଆଉ ବେଶୀ କଥା ନମେଇବାନି ଆଉ।
ନାଇଁ ନାଇଁ।
ପଦେ ପଦେ କଥା ଆଉ ଥରେ ଯାଇକିରି ବୁଝିଦେବି ଆଉ।
ଟାଇମ ନାଇଁ।
ଏଁ?
ଟାଇମ ନାଇଁ।
ଏ ଆଜ୍ଞା।
ହଁ।
7ଟା 12ରେ ଟିକେ ପଚାରିଦେବି।
ପଚାରି ଦଉନ।
7ଟା 12।
ଆଜି କି ବାର?
ଆଜି ମଙ୍ଗଳବାର।
ମଙ୍ଗଳବାର। ମାଇଙ୍କର ଯାତ୍ରା ଆଜି ମଙ୍ଗଳବାର। ସୋମବାର।
ହଁ।
ଆଜି ସୋମବାର ନା ମଙ୍ଗଳବାର? ଓ ସୋମବାର ବାସି ମାମୁଁ, ଆଜି ସୋମବାର ବାସି।
ମଙ୍ଗଳବାର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ।
7ଟା 12।
ବାର।
7ଟା 12ରେ ପିଲାମାନଙ୍କୁ ପଚାରିବି।
ପଚାରେ।
7ଟା 12 ଥିବ, ପିଲାମାନଙ୍କର ରୂପଟାକୁ ବର୍ଣ୍ଣନା କରିକି ପଚାରିବି।
ଠିକ।
ଏ
ହଁ।
ନାଇଟି ବାଲା ନାଇଟି କିଏ ବନ୍ଦ କରୁଛୁ?
ଏ ରବି ସୁତା କେଶାରେ।
ହଁ ହଁ।
ଏ ତ ସୋମମୁଖୀ ତାର ଭରସାରେ, ରବି ସୁତା କେଶାରେ, ଏ ତ ସୋମମୁଖୀ ତାର ଭରସାରେ, ରବି ସୁତା କେଶାରେ। ରବି ସୁତା କେଶାରେ, ରବି ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତା କି ଯମୁନା, ଯମୁନା ଜଳଟା କେମିତି କଳା ଭେମ୍ବର ଦେଖାଯାଉଛି।
ହେଇଠି ଦେଖୁନୁ।
ନାଇଁ କି?
ହଁ।
ରବି ସୁତା କେଶ, କେଶ ବୋଇଲେ ବାଳ।
ବାଳ।
ପିଲାମାନଙ୍କର ମୁଣ୍ଡର ବାଳ ଯାକ ଦେଖ, ସମାନେ କଳା ଭେମ୍ବର ଦଉଛି ନା?
ହଁ। କଳା ଦଉଛି ସିନା, ଜଣଙ୍କର ନାଲି, ଜଣଙ୍କର ଗୋଲାପୀ, ଜଣଙ୍କର ଧଳା, ଜଣଙ୍କର ନୀଳ।
ଏ ଭିତରେ ନାଇଁ କି କଳା କଳା ଦଉନି?
ଓ ଭିତରେ ଆଗେ ଲୁକେଇକି ରଖୁଛନ୍ତି, ଦେଖାଉଛନ୍ତି କି?
ରବି ସୁତା କେଶାରେ ସୋମମୁଖୀ ତାର ଭରସାରେ।
ହଁ।
ସୋମ ବୋଇଲେ ଚନ୍ଦ୍ର।
ଚନ୍ଦ୍ର।
ସୋମ ବୋଇଲେ ଚନ୍ଦ୍ର।
ହଁ।
ଏ ପିଲାଟାକୁ ଦେଖ।
କୋ ପିଲାଟାକୁ?
ସାକ୍ଷାତ ଚନ୍ଦ୍ର ଭଳିଆ ଏକା ଦେଖାଯାଉଛି ନା?
ହଁ।
ପିଲା ଗୁଡାକ ଆଉ
ରସଗୋଲା ଭଳିଆ ଦଉଛି ଆଉ।
ପିଲା ତିନିଟା ଆଜ୍ଞା କାହାକୁ କିଏ ଉଣା ନାହିଁ। ପିଲା ତିନିଟା ମୁଁ ଏମିତି ଆଣି ନଥାନ୍ତି ଆଜ୍ଞା, ଏ ଉପେନ୍ଦ୍ର ଆଜ୍ଞାଙ୍କ ଯୋଗୁରୁ ଆଜ୍ଞା ସବୁ କଥା ଯାକ ଏମିତି ହେଲା।
ହଁ।
ଆଙ୍କର ଏକ ହଟମଟ ବୋଇଲେ ଆଜ୍ଞା ଏମିତି ପିଲା ଆଣିବା କଥା ଗାଁର ମନ ପାଇଯିବାର ଅଛି।
ଆକାଶରେ ଯେମିତି ରୋଡ ଖୋଳି ପକେଇ।
ଆଁ? ସତ କଥା ଉପେନ୍ଦ୍ର ଆଜ୍ଞା ହେଲେ ମଧ୍ୟ ଆଉ ମୋ କଥାଟା କହୁନାହାନ୍ତି, ଭଲ ମାଷ୍ଟର ତମେ ବୋଲି କହୁନାହାନ୍ତି। ମତେ ନିନ୍ଦା କରିକିରି ପକେଇଦେଲେ, ବୋଇଲେ ମାଇ ପିଲା ତିନିଟା ମାତ୍ର ବାଛି ବାଛି ଭଲ ଭାବରେ ଆଣିବ। ଆଜ୍ଞା ବାଛି ବାଛି ପିଲାମାନଙ୍କୁ ଆଣିଛନ୍ତି। ପିଲା ତିନିଟାକୁ ଏମିତି ଭଗବାନ ଗଢି ଦେଇଛନ୍ତି, ପିଲା ତିନିଟାକୁ ବିନା ଯୌତୁକରେ ଯିଏ ହେଲେ ନେଇଯିବ।
ହଁ।
ହଁ ହଁ।
ଯେ ମୁଁ କଣ ସେମିତି ଦେବି କି? କୋଡ଼ି କୋଡ଼ି ହଜାର।
ଏ, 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 ତୁ ପଇସା କାଢୁଛୁ ନା ତୋର ପୁରୁଣା ଯାଦୁ ହେଇଥିଲା ରାମ୍ପୁଛୁ ସେଠି?
20-20 ହଜାର ନାଞ୍ଚ ଦେଲେ ପିଲାମାନଙ୍କୁ ବିବାହ କରେଇବି ନା ଅସୁବିଧା
ହଁ ହଁ, ଜଣା ପଡୁଛି।
ମତେ ଦଉ।
ସୋମମୁଖୀ ତାର ଭରସାରେ, ସୋମ ବୋଇଲେ ଚନ୍ଦ୍ର।
ଚନ୍ଦ୍ର।
ପିଲାମାନଙ୍କର ମୁଖ ଯାକ ଖାଲି ଚନ୍ଦ୍ର ଭଳିଆ ଏକା ଦେଖାଯାଉଛି।
ହଁ।
ଚନ୍ଦ୍ରର ଆଲୁଅ ଯେମିତିକାର ପିଲାମାନଙ୍କର ମୁଖମଣ୍ଡଳ ଦେଖ, ସାକ୍ଷାତ ଚନ୍ଦ୍ର ଭଳିଆ ଏକା ଦଉଛି।
କାଇଁ ତୋ ମୁହଁଟା ଦେଖେଇଲୁ?
କାଣେ ବଲ ବଲ ହଉଥିବ। ରବି ସୁତା କେଶରେ ସୋମମୁଖୀ ତାର ଭରସାରେ।
ହଁ।
ହେଲେ ରବିବାର ଗଲା, ସୋମବାର ଗଲା।
ସୋମବାର।
ତାପରେ କୋଉ ବାରଟା ଆସିବ?
ମଙ୍ଗଳବାର।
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 ରେ ମଙ୍ଗଳ କୁମ୍ଭ ରଜା, ବୁଧଙ୍କର ଭାଙ୍ଗୁଛି ମଜା। ରେ ମଙ୍ଗଳ କୁମ୍ଭ ରଜା।
କୁମ୍ଭ ଏବେ ବୁଲା ହେଇଛି, ମଙ୍ଗଳା କୁମ୍ଭ।
ହଁ।
କୁମ୍ଭ କେମିତି ସୁନ୍ଦର କୁମ୍ଭ ଗୁଡାକ, ମଙ୍ଗଳା ମହାପ୍ରଭୁଙ୍କର କୁମ୍ଭ ଗୁଡାକ।
ହଁ। ଆଉ
ହଁ।
ମଙ୍ଗଳା ମହାପ୍ରଭୁ କୁମ୍ଭ ଯେମିତିକାର, ପିଲାମାନଙ୍କର କୁମ୍ଭ ଗୁଡା ହେଲା ସେମିତି ମଙ୍ଗଳା କୁମ୍ଭ ଭଳିଆ ଏକା ଦେଖାଯାଉଛି ନା?
ହଁ, ମାତ୍ର ପିଲାନଗର କୁମ୍ଭ ଯେମିତି ମଙ୍ଗଳା କୁମ୍ଭ ହେଲେ ହେଇନଥିବ। ପିଲାନଗର କୁମ୍ଭ ଯୋଉ ପ୍ରକାର।
ମଙ୍ଗଳା କୁମ୍ଭ ଯେମିତିକାର, ପିଲାମାନଙ୍କର କୁମ୍ଭ ଗୁଡାକ ହେଲେ ମଧ୍ୟ ମଙ୍ଗଳା କୁମ୍ଭ ଭଳିଆ ଏକା ଦେଖାଯାଉଛି।
ହଁ,
ରେ ମଙ୍ଗଳା କୁମ୍ଭ ଉରଜା, ଉରଜା ମାନେ ଛନ୍ଦି ବିଚ୍ଛେଦ ଅର୍ଥ ହେବ।
ଆଚ୍ଛା।
କଣ?
ଉର ବୋଇଲେ କୁଚ, ଉର ବୋଇଲେ କୁଚ, ସଦୃଶ୍ୟ କୁଚ ଏ କୁମ୍ଭ ଗୁଡାକ।
ଆହା, ହଁ, ଆଚ୍ଛା,
ଅତି ସୁନ୍ଦର କଥା।
ହଁ
ଏବେ ଯେ ବର୍ତ୍ତମାନ ରାମାୟଣ ଗୀତଟା ମୁଁ ଗାଇଲି, ଆକୁଳ ବେହେରା ସେ ବାବୁ ଏ ଗୀତରେ ମନମୁଗ୍ଧ ହୋଇ 200 ଗୋଟି ଭାରିତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ ହଁ,
ସେ ବାବୁଙ୍କୁ ମୋର କୋଟି କୋଟି ନମସ୍କାର। ଭଗବାନ ସଦାସର୍ବଦା ତାଙ୍କର ଜୟ ହୋ।
କହିଲା ଝିଅ ହଉ।
ଏ ରେ ମଙ୍ଗଳ କୁମ୍ଭ ରଜା ବୁଧଙ୍କର ଭାଙ୍ଗୁଛି ମଜା।
ହଁ।
ମଙ୍ଗଳା କୁମ୍ଭଟା ଯୋଉ ପ୍ରକାର, ପିଲାମାନଙ୍କର କୁଚଦୟ କୁମ୍ଭ ଗୁଡାକ ହେଲେ ମତେ ସାକ୍ଷାତ ମଙ୍ଗଳା କୁମ୍ଭ ଭଳିଆ ଏକା ଦେଖାଯାଉଛି।
ହଁ ହଁ, ମଙ୍ଗଳା କୁମ୍ଭ ଭଳିଆ, ପିତ୍ତଳ କୁମ୍ଭ ଭଳିଆ ଆଗା ଦଉଛି।
ରେ ମଙ୍ଗଳ କୁମ୍ଭ ରଜା ବୁଧଙ୍କର ଭାଙ୍ଗୁଛି ମଜା।
ହଁ ହଁ
ଏ ପିଲାମାନଙ୍କର କୁମ୍ଭ ଯାକୁ ଯିଏ ଦେଖିବ ତାଙ୍କର ବୁଦ୍ଧି ଜ୍ଞାନ ସବୁ ହଜିଯିବ ଆଜ୍ଞା।
ହଁ, ମାତ୍ର ସତରେ ହେଡି ମୋ ବୁଦ୍ଧି ହେଲେ ହଜିଗଲାଣି ଆଗା।
ଅରେ
ସେଥି ଯୋଗୁରୁ ଭଞ୍ଜନଗର ଛାଡ଼ିକି ପଳେଇଲେ।
ମାମୁଁ ପେଲା ପେଲି କରିନଥା।
ଏଇଟା ମଙ୍ଗଳବାର ବୁଧବାର ଗଲା, ଆସିଲା କୋଉ ବାରଟା?
ହଁ,
କୋଉ ବାର?
ଗୁରୁବାର।
ଗୁରୁବାର।
ହଁ
ହେଇଠି ଗୁରୁ ବିତ୍ତବରୀ ଶୁକ୍ରେ ଅବତରୀ, ଏ ଗୁରୁ ବିତ୍ତବରୀ ଶୁକ୍ରେ ଅବତରୀ, ଶନିବାରେ ସେ ତମାରେ ମଜାରେ, ରବି ସୁତା କେଶାରେ ଏ ଦଶମ ମୁଖୀ ତାର ଭରସାରେ, ରବି ସୁତା କେଶାରେ। ହଉ, ଗୁରୁ ବିତ୍ତାବରୀ ଶୁକ୍ରେ ଅବତରୀ। ଗୁରୁବାରଟା କାର ଆଜ୍ଞା? ଲକ୍ଷ୍ମୀଙ୍କର ବାର। ଗୁରୁବାରଟା ହେଲା ଲକ୍ଷ୍ମୀଙ୍କର ବାର। ଲକ୍ଷ୍ମୀ ଯୋଉ ପ୍ରକାର, ଏ ପିଲାଟା ହେଲା ସାକ୍ଷାତ ଲକ୍ଷ୍ମୀଟା ଭଳିଆ ଆଜ୍ଞା ଦଉଛି ଆଜ୍ଞା।
ହଁ ହଁ
କାଇଁ ଗାଁରେ ମୋର ସମସ୍ତଙ୍କୁ କାଇଁ ପଚାରନ୍ତି, ମୋ ପିଲା ବୋଲୁଛି ଅଲକ୍ଷ୍ମୀ ଭଳିଆ ଦଉଛି, ଅଲକ୍ଷ୍ମୀ ଭଳିଆ ଦଉଛି କି? ସାକ୍ଷାତ ଲକ୍ଷ୍ମୀଟା ଭଳିଆ ଦଉଛି।
ହଁ ହଁ, ଗୋଟେ।
ଗୁରୁ ବିତ୍ତାବରୀ ଶୁକ୍ର ଅବତାରୀ।
ହଁ
ଶୁକ୍ରବାରଟା ହଉଛି ମା ସନ୍ତୋଷୀଙ୍କର ବାର।
ହଁ।
ଶୁକ୍ରବାରଟା ମା ସନ୍ତୋଷୀଙ୍କର ବାର। ସନ୍ତୋଷୀ ମା ଯୋଉ ପ୍ରକାର ଦେଖାଯାଉଛି, ଏ ପିଲାଟା ସାକ୍ଷାତ ସନ୍ତୋଷୀ ମାଟା ଭଳିଆ ଆଗା ଦଉଛି। ଆ ମାଟାକୁ 6 ମାସ ମୁଁ ରଖିଥିଲି।
କି କଣ ପାଇଁ?
ତମ ମା କୁଆଡେ ଯାଇଥିଲେ? ତା ମାକୁ ରଖିଥିଲ ତମେ?
କଣ ପାଇଁ ରଖିଥିଲ ମୋ ବୋଉକୁ?
ପିଲା ଗୁଡାକ ବୁଝୁନାହାନ୍ତି।
ହଁ
14 ବର୍ଷରୁ ନାଚ କରି କରି ହେଇଠି 52 53 ବର୍ଷ ହେଇଗଲାଣି, ମୋର ବୟସ ହେଇ ହେଇ ଯାଉଛି ନା।
ହଁ
ହଁ ହଁ
ହଁ
ମତେ ସକାଳ ସମୟ ହେଇଲେ ଟିକେ ଚା ପାଣି ଟିକେ ଦରକାର ହଉଛି।
ହଁ
ହଁ।
ଚା ପାଣି ଟିକେ ଆଉ ମତେ ମିଳୁନି।
ହଁ,
ହଁ।
ଆ ମାଟା ମତେ ଦଉଛି ଆଜ୍ଞା,
କଣ
କଣଟା?
ଚା ଦଉଛି ଆ ମା।
କି
ତମ ମା କୁଆଡେ ଯାଇଥିଲେ? ତା ମାକୁ ଆଣିକି ରଖିଥିଲ?
ତମ ବୋଉ କୁଆଡେ ଯାଇଥିଲେ?
ତା ମା ମୋ ସାଥିରେ ଯାଇଥିଲା,
ତମ ସଜନୀ ବୋଉ କୁଆଡେ ଯାଇଥିଲେ?
ସଜନୀ ଯାଇଥିଲା ମୋ ସାଥିରେ।
ସଜନୀ ସଜନୀ।
ହଁ, ସଦା ସାଥିରେ ଯାଇକିରି ଗଦା କରିଥିଲେ।
ମୂର୍ଖ ପିଲା, ମୋ ମାର ନାଁଟା ନ ଧରିଲେ ଆଙ୍କର ପେଟ ପୁରୁନି।
ନା।
ମୋ ଦେହରେ ତ ଯାଉନି ଆଉ।
ରବି ସୁତା କେଶାରେ ସମମୁଖୀ ତାର ଭରସାରେ।
ହଁ
ଗୁରୁ ବିଦ୍ୟାବାରୀ ଶୁକ୍ର ଅବତାରୀ। ଶୁକ୍ରବାରଟା ହଉଛି ସନ୍ତୋଷୀଙ୍କର ବାର।
ହଁ
ଲକ୍ଷ୍ମୀ ଏବଂ ସନ୍ତୋଷୀ ଭଳିଆ ପିଲା ଗୁଡାକ ଦେଖାଯାଉଛି। ଏ ପିଲାଟାକୁ ଯିଏ ଦୃଷ୍ଟି କରିବ, ସମସ୍ତଙ୍କୁ ମୁଁ କହିଦଉଛି, ଭେଣ୍ଡିଆ ପିଲାମାନେ, ମୋ ପିଲାମାନଙ୍କୁ ଯିଏ ଅନେଇବ ତାକୁ ଶନି ଦଶା ପଡ଼ିଯିବ।
ହଁ, ଏ ବାପା, ଏ ବୋପା, ଏ ବୋପା, ସେ କାମ କରନା। ମୁଁ ଅନେଇ ଦେଖିବି ସିନା, ଅନେଇବିନି।
ଅନମନୁ
ଦେଖିବି, ଅନେଇବିନି।
ଏ